ଆସିବ ବଡ଼ ପୁଞ୍ଜି ନିବେଶ। ପ୍ରାୟ 60,000 କୋଟିର ବିଦେଶ ପୁଞ୍ଜି ଆସିପାରେ ବୋଲି କୁହାଯାଉଛି। ଜାପାନର ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଓଡ଼ିଶା। ଆଲୁମିନିୟମ ଏବଂ ଇସ୍ପାତ କ୍ଷେତ୍ର ସହିତ ସି ଫୁଡ୍ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଜାପାନୀ ପୁଞ୍ଜି ବୃଦ୍ଧି ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବୈଠକ ପରେ ଆସିବ ବିସ୍ତୃତ ସୂଚନା। ଓଡ଼ିଶାରେ ଅଧିକ ବିଦେଶୀ ପୁଞ୍ଜି ନିବେଶ ପାଇଁ ପ୍ରୟାସ ହେଉଥିବା ବେଳେ ଏଭଳି ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଆକ୍ମେ ଗ୍ରୁପର ଅଧ୍ୟକ୍ଷ ମନୋଜ ଉପାଧ୍ୟାୟ ଏବଂ ଆଇଏଚ୍ଆଇ କର୍ପୋରେସନର ସଭାପତି ହିରୋସି ଇଡେଙ୍କ ସହିତ ଜାପାନର ଅନେକ ପ୍ରତିଷ୍ଠିତ ଉଦ୍ୟୋଗୀ ବୈଠକରେ ସାମିଲ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଉଥିବା ବେଳେ ଶିଳ୍ପ ମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ଅଛନ୍ତି। ଓଡ଼ିଶା ଜାପାନ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇଁ ବିଶେଷ କରି ଆଲୁମିନିୟମ ଏବଂ ଇସ୍ପାତ କ୍ଷେତ୍ର ସହିତ ସି ଫୁଡ୍ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଜାପାନୀ ପୁଞ୍ଜି ବୃଦ୍ଧି ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଅଧିକରୁ ଅଧିକ ପୁଞ୍ଜି କେମିତି ଓଡ଼ିଶାରେ ନିବେଶ କରିବେ, ଏଠି ନିବେଶର ମଧ୍ୟ ସୁଯୋଗ ଆହୁରି କେମିତି ସୃଷ୍ଟି ହୋଇପାରିବ, ଓଡ଼ିଶାରେ ଯେହେତୁ ରହିଛି ଭିତ୍ତିଭୂମି, ସରକାର ସେଥିରେ ଆଉ ଟିକେ କେମିତି ସହଯୋଗ କଲେ ସବୁକିଛି ସମ୍ଭବ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଆଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯାହା ଆଗାମୀ ଭବିଷ୍ୟତ ପାଇଁ ଆବଶ୍ୟକ ବୋଲି କୁହାଯାଉଛି। ଜାପାନରୁ ବଡ଼ ପୁଞ୍ଜି ନିବେଶ ଆସିବା ପାଇଁ ଯାଉଛି। ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଭଲ ଖବର ବୋଲି ଆମେ କହିପାରିବା। ଜାପାନର ଯେଉଁ ରହିଛନ୍ତି ନେତୃମଣ୍ଡଳୀ, ସେମାନେ ଆଲୋଚନା କରିଛନ୍ତି, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ନିବେଶକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଏ ବଡ଼ ପୁଞ୍ଜି ନିବେଶ ଆସିବା ନେଇ ଗୋଟିଏ ସଂକେତ ମିଳୁଛି।